ରାସ୍ତା ତରାନୁ ଜବରଦଖଲକାରୀଙ୍କୁ ଉଚ୍ଛେଦ। ବଲାଙ୍ଗିର ସହରର ମେନ୍ ମେନ୍ ଜାଗାମାନକେ ରାସ୍ତା ତରାନୁ ଜବରଦଖଲକାରୀ ହଟଉଛେ ପ୍ରଶାସନ। ପହଲାନୁ ସଚେତନ କରାଯାଇଥିବାର ବେଳକେ ଇହାଦେ ହଟାଯାଉଛେ ବେଆଇନ ଭାବେ ରାସ୍ତା ତରାନେ ଜବରଦଖଲ କରିଥିବାର ଦୁକାନୀଙ୍କୁ। ସହରର କଚରୀ ଛକନୁ ପାଟନାଗଡ଼ ଆଡ଼କେ ଯାଇଥିବାର ମେନ୍ ରାସ୍ତା ତରାର ଉଠା ଦୁକାନ ସବୁକେ ହଟାଯାଉଛେ। ରାସ୍ତା ଉପରକେ ଦୁକାନ ସବୁ ମାଡ଼ି ଆସୁଥିବାରନୁ ସହରନେ ଟ୍ରାଫିକ ଅବ୍ୟବସ୍ଥା ବଢ଼ିଛେ। ଫି ଦିନ ଏସବୁ କାରଣନୁ ସହର ଭିତରେ ଛୋଟ ବଡ଼ ଦୁର୍ଘଟଣା ମାନେ ଘଟୁଥିବାର ଅଭିଯୋଗ ହେଉଛେ, ଯାହାର ଉତାରୁ ପ୍ରଶାସନ ସଜାଗ ହେଇକିରି ଇ ଦିଗନେ ପାହା ନେଇଛନ୍। ଖେପ ଖେପ କରି ସହରର ଭିନ୍ନ ଭିନ୍ନ ଜାଗାନେ ଜବରଦଖଲକାରୀଙ୍କୁ ହଟାଯାଉଛେ। ଆଇବାର 7 ଦିନ ତକ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବାର ନେଇକରି ସୂଚନା ରହିଛେ।
ବାରମ୍ବାର ଏଇ ଜାଗାରେ ରୋଡ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଦୁର୍ଘଟଣା ହେଉଥିଲା। ସେମାନେ ବହୁତ ଆଗକୁ ମାଡ଼ି ଆସିଥିଲେ। ଯୋଉଠି ଆମର ଭେହିକିଲ ମୁଭମେଣ୍ଟ ହେଉଥିଲା, ସେମାନେ ଆଗକୁ ଆଗକୁ ବଢେଇକି ମାଡ଼ି ଆସିଥିଲେ। ଆମେ 2 ଦିନ ତଳେ ସେମାନଙ୍କୁ ବୁଝେଇଥିଲୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲୁ। ଆଜି ଦେଖନ୍ତୁ, ଆମ JCB କିଛି କାମ କରୁନି। ସେମାନେ ହିଁ ଆମର ଭେହିକିଲ ଯୋଉଠି ମୁଭମେଣ୍ଟ ହେଉଛି, ସେ ଜାଗାକୁ ସେମାନେ ଖାଲି କରୁଛନ୍ତି। ଆମେ ଉଚ୍ଛେଦ କରିନାହୁଁ। ଭେହିକିଲ ମୁଭମେଣ୍ଟ, ଟ୍ରାଫିକ ଜାମ୍ ଯୋଉଠି ହଉଛି, ସେ ପାର୍ଟଟାକୁ ସେମାନେ ଖାଲି କରିଦଉଛନ୍ତି। ସୁଓ ମୋଟୋ ନିଜ ଇଚ୍ଛାରେ ସେମାନେ ଖାଲି କରୁଛନ୍ତି। ପୁରା ସହରରେ ଫେଜ୍ ବାଇ ଫେଜ୍ କଣ୍ଟିନ୍ୟୁଅସଲି ଏଟା ଚାଲିବ ଆଜ୍ଞା, 7 ଦିନ କାଳ କଣ୍ଟିନ୍ୟୁଅସଲି ଚାଲିବ। ଆଜି ଏଇଠି ଯୋଉ ପଦକ୍ଷେପ ଚାଲିଛି, ଏଇଟା କଣ୍ଟିନ୍ୟୁଅସଲି ଅନ୍ୟ ଜାଗାକୁ ଆମେ ଯିବୁ ଏବଂ ସବୁ ଜାଗାରେ ଯେତିକି ଟ୍ରାଫିକ ମୁଭମେଣ୍ଟ ପାଇଁ ଯୋଉଟା ପ୍ରୋବ୍ଲେମ ହଉଛି, ଟ୍ରାଫିକ ଭେହିକିଲ ମୁଭମେଣ୍ଟ ଯୋଉଟା ହଉଛି, ସେ ଜାଗାଟା କ୍ଲିୟର ଅପ୍ କରିବୁ। ଆପଣମାନେ ଯେମିତି କହୁଛନ୍ତି, ଖାଲି କଲା ପରେ ମଧ୍ୟ ଯୋଉମାନେ ଆଉଥରେ ସେମାନେ ବସି ଯାଉଛନ୍ତି, ଗୋଟେ ଗୋଟେ ଏରିଆ ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି ଏବଂ ଯଦି ଫ୍ୟୁଚର ପୁଣି ସେମାନେ ଆଗକୁ ଆସିବେ, ସେ ନୋଡାଲ ଅଫିସର ଉପରେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ।
ବଲାଙ୍ଗିର ସହରକେ ସଂଯୋଗ କରୁଥିବା ସମ୍ବଲପୁର ରାସ୍ତା, ସୋନପୁର ରାସ୍ତା, ଟିଟଲାଗଡ଼ ରାସ୍ତା ଆର୍ ପାଟନାଗଡ଼ ରାସ୍ତାନେ ରୋଡ ଉପରକେ ଆସିଥିବାର ଦୁକାନମାନଙ୍କୁ ହଟାଯାଉଛେ। ଗାଡ଼ି ପାର୍କିଂ ଜାଗାନେ ଜବରଦଖଲକାରୀ ବେଆଇନ ଭାବେ ଦୁକାନ ଖୋଲିକିରି ରଖୁଥିବାରନୁ ବନେ ସମସ୍ୟା ବଢ଼ିଛେ। JCB ଲଗେଇକିରି ଉଚ୍ଛେଦ କାମ ଚାଲିଥିବାର ବେଲକେ ପୁଲିସ ଟିମ୍ ଉପସ୍ଥିତ ରହିଛନ୍, ଯେନ୍ତା କେହେସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ ହେବା। ଜିଲ୍ଲା ପ୍ରଶାସନ ଆର୍ ପୌର ପରିଷଦ ଆଡୁ ଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛେ ବଲାଙ୍ଗିର ସହରନେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।